କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଜୋହାନ୍ସବର୍ଗର ଐତିହାସିକ ୱାଣ୍ଡରର୍ସ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ତେବେ ଭାରତୀୟ ଦଳ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, କାରଣ ଏହି ବିଜୟ ଦ୍ୱାରା ସେମାନେ ଦକ୍ଷିଣ ଆଫ୍ରିକାରେ ନିଜର ଦ୍ୱିତୀୟ ଟି-20 ମ୍ୟାଚ୍କୁ ନିଜ ନାମରେ କରିପାରିବେ। ତେବେ ଲଗାତାର ଦୁଇଟି ଶତକ ପରେ ଫର୍ମକୁ ଫେରିବା ନେଇ ପ୍ରଶଂସକମାନେ ଆଶା ରଖିଥିବା ସଞ୍ଜୁ ସାମସନଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ସିରିଜର ଦ୍ୱିତୀୟ ଶତକ ହାସଲ କରି ସାମସନ ଶୈଳୀରେ ଫର୍ମକୁ ଫେରିଥିଲେ। ତେବେ ସଞ୍ଜୁ ସାମସନ 56 ବଲରୁ 109 ରନ୍ର ଏହି ଚମତ୍କାର ଇନିଂସ ଖେଳିଥିଲେ। ତେବେ ସଞ୍ଜୁ ସାମସନ ଏହି ଇନିଂସରେ ଏପରି ଏକ ଛକା ମାରିଥିଲେ, ଯିଏକି ଜଣେ ମହିଳା ପ୍ରଶଂସକଙ୍କ ମୁହଁରେ ଯାଇ ବାଜିଥିଲା। କ୍ୟାମେରାରେ ସେ ଯନ୍ତ୍ରଣାରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସଞ୍ଜୁ ସାମସନ କ୍ଷମା ପ୍ରାର୍ଥନା କରି ପ୍ରଶଂସକଙ୍କ ଆଡ଼କୁ ହାତ ହଲାଇଥିଲେ। ତେବେ ସଞ୍ଜୁ ସାମସନ ଇତିହାସରେ ପ୍ରଥମ ୱିକେଟ୍ କିପର ଭାବେ ଟି-20ରେ ତିନୋଟି ଶତକ ହାସଲ କରିଛନ୍ତି। ଖେଳର ସବୁଠୁ ଛୋଟ ଫର୍ମାଟରେ ଦୁଇଟି ଶତକ ହାସଲ କରିଥିବା ଇଂଲଣ୍ଡର ଫିଲ୍ ସଲ୍ଟକୁ ପଛରେ ପକାଇ ଦେଇଛନ୍ତି। ବାସ୍ତବରେ ସାମସନ ଓ ସଲ୍ଟ ଇତିହାସରେ ଏକମାତ୍ର ଦୁଇଟି ୱିକେଟ୍ କିପର, ଯିଏକି ଟି-20ରେ ଗୋଟିଏରୁ ଅଧିକ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ପରେ ସଞ୍ଜୁ ସାମସନ ତୃତୀୟ ଭାରତୀୟ ଖେଳାଳି ଭାବେ ଟି-20ରେ ଭାରତ ପାଇଁ ତିନୋଟି ଶତକ ହାସଲ କରିଛନ୍ତି। ସେ ଇତିହାସରେ ପ୍ରଥମ ଖେଳାଳି ଭାବେ ଗୋଟିଏ ବର୍ଷରେ ଟି-20ରେ ତିନୋଟି ଶତକ ହାସଲ କରିବା ସହ ଟି-20 ଦ୍ୱିପାକ୍ଷିକ ମ୍ୟାଚ୍ରେ ଏକାଧିକ ଶତକ ହାସଲ କରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।